ଯାଜପୁରର ବରୁଆଁ ଏବଂ ଧର୍ମଶାଳାର କବାଟବନ୍ଧରେ ନିର୍ବାଚନୀ ସଭା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କ ସମେତ ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଗୌତମ ରାୟ ଓ ଧର୍ମଶାଳା ବିଧାୟକ ପ୍ରାର୍ଥୀ ରମେଶ ପରିଡ଼ାଙ୍କ ସପକ୍ଷରେ ମତଦାନ କରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। କହିଥିଲେ, ଉଭୟ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ର ସରକାର ଆସିଲେ ଚିଟ୍ଫଣ୍ଡରୁ ଆରମ୍ଭ କରି ରାଜ୍ୟର ନବୀନ ସରକାରଙ୍କ ଅମଳରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ବିଜେପି ସରକାର ଆସିଲେ ବ୍ଲାକରୋଜ ଘଟଣାରେ ହୋଇଥିବା ଦୁର୍ନୀତି ଘଟଣାର ତଦନ୍ତ କରାଯିବ ବୋଲି କହିଥିଲେ।
ଏଠିକାର ଲୋକମାନେ ମନ ବନେଇଲେଣି, ଇଏ ଯାଜପୁରର ନୂଆ ରାଜନୈତିକ ସମୀକରଣର ପରିଚୟ। ଏଥର ସବୁ ଦୁର୍ନୀତିଗ୍ରସ୍ତ ଲୋକମାନେ, ବିଶେଷ କରିକି ଏଠିକାର ପ୍ରତିନିଧି ଜଣେ ବଡ଼ ଦୁର୍ନୀତିଗ୍ରସ୍ତ ଲୋକ, ମନ୍ତ୍ରିମଣ୍ଡଳରୁ ସେଇ ପାଇଁ ବିଦା ହେଇଥିଲେ। ବ୍ଲାକରୋଜ ଚୋରିର ମୁଖ୍ୟ ନାୟକ ଏଠିକାର ପ୍ରତିନିଧି। ଓଡ଼ିଆ ଲୋକମାନେ ଏସବୁ ଚୋର ଚପାଟିମାନଙ୍କୁ ସବୁ ଏଥର ବାହାର କରିବେ ସବୁ।